ଆଉ ତମ ନାଁ କ'ଣ?
ତପନ କୁମାର ଭୋଇ।
ରୁହ ଟିକେ, ଗୋଟେ ମିନିଟ୍। ହଁ, କଲ୍ୟାଣ ବାବୁ, ତମ ନାଁ କ'ଣ?
ତପନ କୁମାର ଭୋଇ।
ଆଚ୍ଛା, ଏଠି କାହିଁ ଆସିଥିଲ?
ସାର୍, ଆର୍ଆଇ ସାର୍ ଯେତେବେଳେ ଆସିଲେ ବି ଅଫିସ୍ ବନ୍ଦ। ଆମେ ବାତ୍ୟା ଦିନଠାରୁ ଆର୍ଆଇ ସାର୍ଙ୍କୁ ଦେଖିବାକୁ ଏଠି ବିଲକୁଲ ସାର୍ ଆସିନାହାନ୍ତି।
ଆଜି ସକାଳେ କୁଆଡ଼େ ଆର୍ଆଇ ଆସିଥିଲେ ବୋଲି କହୁଛନ୍ତି? କେତେ ଦିନ ହେଲା ଏଠି ଆର୍ଆଇ ଆସିନାହାନ୍ତି?
କେମିତି କେତେବେଳେ ଆଉଛନ୍ତି, କେତେବେଳେ ନ ଆଉଛନ୍ତି, ଲୁଚିକି ଯାଉଛନ୍ତି। ଏମିତି ନାହାଳପୁର ପଞ୍ଚାୟତରେ ଲୋକଙ୍କଠୁ ପଇସା ନେଇକି ଯାହାର 4 ମାଇଲା 3 ମାଇଲା କୋଟେ ତାଙ୍କର 95,000 ଫୁଲ୍ କୋଲାପ୍ସରେ ପଡ଼ିଛି। କିନ୍ତୁ ଯାହାର ଗରିବ ଘର, ନାହାଳପୁର ଭୋଇ ସାହି ଚାଲନ୍ତୁ ଦେଖିବେ, ଘର ଯାହାର ଚାଳ ଘରଟିଏ, ତାର 2000 ବି ଏପର୍ଯ୍ୟନ୍ତ ମିଳିନାହିଁ ପଇସା। ଏମିତି ଆର୍ଆଇ ସାର୍ ବଡ଼ ବଡ଼ ଲୋକଙ୍କୁ ଧରିକି 10,000 5,000 ଖାଇକି ଟୋଟାଲି ସେ ନାହାଳପୁର ଆର୍ଆଇ ଅଫିସ୍ ଆସୁନାହାନ୍ତି। ପଇସା ଖାଇକି ସେ ବିଲକୁଲ ବି ଆସୁନାହାନ୍ତି, ଆଉ ଦେଖା ବି ଦେଉନାହାନ୍ତି।
ଆଚ୍ଛା, ଏ ଯୋଉ ଆର୍ଆଇ ଆସୁନାହାନ୍ତି ଏଠି ବହୁତ ଦିନ ହେଲା, ତମେ ଏଠି ଅଭିଯୋଗ କରିଛ ତହସିଲଦାର ପାଖରେ କିମ୍ବା
ଅଭିଯୋଗ ସାର୍ କଲେ ବି ଗ୍ରିଭାନ୍ସରେ ଯାଇଥିଲୁ ଆମେ ଦେଖା କରିବାକୁ, ସେଠି ବି ଆର୍ଆଇକି ଆମେ ଦେଖିବାକୁ ମିଳିଲା ନାହିଁ। ଆମେ ବି କିଛି କହିବାକୁ ସମୟ ବି ଦେଲେ ନାହିଁ କଲେକ୍ଟର କିଛି। ଆମେ ଆର୍ଆଇ ବିଷୟରେ ଆମେ ଏବେ 3 ଦିନ ତଳେ ଆମେ ରିପୋର୍ଟ ନେଇଥିଲୁ, 15 ଜଣ ଯିବୁ ବୋଲି ଆର୍ଆଇ କଲେକ୍ଟର ଅଫିସକି ଆର୍ଆଇ ବିଷୟରେ କହିବା ପାଇଁ।
ଆଗାମୀ ଦିନରେ ଏଇ ଯୋଉ ଆର୍ଆଇ ଆସୁନାହାନ୍ତି, ଆଗାମୀ ଦିନରେ ଏମିତି ବହୁତ ଦିନ ହେଲା ଅବହେଳା ପଡ଼ି ଅଫିସ ପଡୁଛି, ଜଣେ ଷ୍ଟାଫ୍ ପଠେଇ ଦେଇ ମନ ଖୋଲୁଛନ୍ତି, ତମେ ଆଗାମୀ ଦିନରେ କ'ଣ କିଛି ପଦକ୍ଷେପ ନେବ ଏ ବିଷୟରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍।
କ'ଣ କରିବ?
ନିଶ୍ଚିନ୍ତ କଲେକ୍ଟର ଅଫିସ ଆମେ ଯିବୁ, ନିଶ୍ଚିନ୍ତ କଲେକ୍ଟର ଅଫିସରେ ଆମେ ଯାଇ ଧାରଣା ଦେବୁ। ଆର୍ଆଇ ବିଷୟରେ କହିବୁ ଯେ କେତେ ପଇସା ଖାଇକି ଆର୍ଆଇ।
ତମେ କହିବା କଥା ଏ ଯୋଉ ଆର୍ଆଇ ଅଛନ୍ତି, ଏ ପଇସା ଖାଇକି ଯୋଉମାନଙ୍କର ଦୋମାଲା ଘର ଅଛି ସେମାନଙ୍କୁ କୋଠା ଦଉଛନ୍ତି।
ନିଶ୍ଚିନ୍ତ। ଆଜ୍ଞା, ଏବେ ବି ଇନକ୍ୱାରି ନାହାଳପୁର ପଞ୍ଚାୟତ ଇନକ୍ୱାରି କରାଯାଉ, ଦୋମାଇଲିଆ କୋଠା ବାଲା 95,000 ପାଇଛନ୍ତି ନା ନାହିଁ।
95,000 ଦଉଛନ୍ତି। ଆଚ୍ଛା, ଏମିତି ଗୋଟେ ନାଁ କହିପାରିବ କି ଯେ କିଏ 95,000 ପାଇଛନ୍ତି?
ନାଇଁ, ନାଁ ତ ମିଡ଼ିଆ ଆଗରେ କହିହେବନି, କିନ୍ତୁ ଆପଣ ଖାତା ଖେଳନ୍ତୁ, ନିଶ୍ଚିନ୍ତ ମିଳିବ।
ଠିକ ଅଛି।
ଆପଣ ଖାତା ଖେଳନ୍ତୁ, ନିଶ୍ଚିନ୍ତ ପ୍ରକାର ମିଳିବ ଯେ 95 ହଜାର।
ଆଜି ତାହେଲେ ଆର୍ଆଇ ଆସିନାହାନ୍ତି? ଆଜି ହଉଛି ସୋମବାର, ସୋମବାର ଦିନ ଆଜି ଆର୍ଆଇ ଆସିନାହାନ୍ତି।
ଆର୍ଆଇ ତ ଲୁଚିକି ବୁଲୁଛନ୍ତି, ଏଇ ପଇସା ଖାଇବା ଦ୍ୱାରା ହିଁ ଲୁଚିକି ବୁଲୁଛନ୍ତି। ଲୋକ ତାଙ୍କୁ କିଛି ଆଟାକ୍ କରିବେ ବୋଲି। ଯଦି କିଛି ହଡ଼ପଡ଼ କରିନଥାନ୍ତେ, ଆର୍ଆଇ ଅଫିସ୍ ଖୋଲା ହେଇନଥାନ୍ତା କାହିଁକି? ନିଶ୍ଚିନ୍ତ ତ ଖୋଲା ହେଇଥାନ୍ତା ନା। ଯଦି ନ୍ୟାୟରେ ଆର୍ଆଇ ଅଛନ୍ତି, ତାହେଲେ ଆସୁନାହାନ୍ତି କାହିଁକି ଅଫିସ୍? ଲୋକଙ୍କୁ କ'ଣ ଫେସ୍ ଟୁ ଫେସ୍ ଦେଖା କରୁନାହାନ୍ତି କାହିଁକି? ଏବେ ବି ଚାଲ ଦେଖିବ, ଚାଳ ଘରରେ ଲୋକ ରହିଛନ୍ତି ତାଙ୍କର।
ଆର୍ଆଇଙ୍କ ମୋବାଇଲ ସୁଇଚ୍ ଅଫ୍ ରହୁଛି ବହୁତ ଦିନ ଧରି।
ଫୋନ କଲେ ବି ଉଠଉନାହାନ୍ତି।
ଠିକ ଅଛି।